ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
Welcome to Prasad Academy. ପିଲାମାନେ, ପ୍ରସାଦ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଆପଣଙ୍କୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପଢ଼େଇବି। ସମସ୍ତ government exam, central government exam ପାଇଁ ଯାହାକି ତୁମମାନଙ୍କୁ ଉପଯୋଗୀ ହେବ। ପିଲାମାନେ, ଆମେ ଆଜି କ୍ୱାଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବାକୁ ଯାଉଛନ୍ତି, ଯାହାକି ଯେଉଁ ଚାପ୍ଟରରୁ କି ସବୁ ଏକ୍ଜାମରେ ଗୋଟିଏରୁ ଦୁଇଟା କୋଶ୍ଚିନ୍ ତୁମେମାନେ ପାଇବ ହିଁ ପାଇବ। ଆମେ ଆଜି ଷ୍ଟାର୍ଟ କରିବାକୁ ଯାଉଛନ୍ତି ନମ୍ବର ସିଷ୍ଟମ। ଦେଖ ପିଲାମାନେ, ନମ୍ବର ସିଷ୍ଟମର ଗୋଟେ ହେଉଛି କ'ଣ, ଗୋଟେ ଭାଷ୍ଟ ଚାପ୍ଟର। ତୁମେ ଜାଣିଥିବ ଯେ କମ୍ପିଟେଟିଭ୍ ତୁମେମାନେ ପ୍ରିପେୟାର କରୁଥିବ, ନମ୍ବର ସିଷ୍ଟମଟା ହେଉଛି ଗୋଟେ ବଡ଼ ଚାପ୍ଟର, କିନ୍ତୁ ଅତ୍ୟନ୍ତ ସହଜ ଜିନିଷ। ଦେଖ, ଆମେ ଆଜି ତାର ଗୋଟେ ପ୍ରଥମ କରି ଗୋଟେ କନସେପ୍ଟ ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି, ଯାହାକି ନମ୍ବର ଅଫ୍ ଜିରୋଜ୍। ଆମେମାନେ ଆଜି ନମ୍ବର ଅଫ୍ ଜିରୋଜ୍ ପଢ଼ିବାକୁ ଯାଉଛନ୍ତି। ଦେଖ ପିଲାମାନେ, ମୁଁ କହିଲି 1 into 2 into 3 dot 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 into 10, ମାନେ ମୁଁ ଯଦି 1ରୁ 10 ଯାଏଁ ଗୁଣିଲି, 1ରୁ 10 ଯାଏଁ ଗୁଣିବା ଯାହା ଆମେ ତାକୁ କହୁଛନ୍ତି 10 ଫ୍ୟାକ୍ଟୋରିଆଲ କହିପାରିବା। 10 ଫ୍ୟାକ୍ଟୋରିଆଲ ମାନେ କ'ଣ? ଆକ୍ଚୁଆଲି ଆମେ ସପୋଜ 5 ଫ୍ୟାକ୍ଟୋରିଆଲ କହିଲେ, 5 ଫ୍ୟାକ୍ଟୋରିଆଲ କହିଲେ ପିଲାମାନେ କ'ଣ? 5 ଫ୍ୟାକ୍ଟୋରିଆଲ କହିଲେ କ'ଣ? 1 into 2 into 3 into 4 into 5। 5 factorial ମାନେ ସେ ତୁମକୁ 6 ଫ୍ୟାକ୍ଟୋରିଆଲ, 1 ଟୁ 6 ଯାଏଁ ଇଣ୍ଟୁ କରିବ। ମୁଁ କହିବି 10 ଫ୍ୟାକ୍ଟୋରିଆଲ, ତୁମେ କ'ଣ କରିବ? 1 ଟୁ 10 ଯାଏଁ ଇଣ୍ଟୁ କରିବ। ତ ସାର୍, ସେମାନଙ୍କ ଭିତରୁ କେତେ ଜଣ କହିବ, ନାଇଁ ସାର୍, ଆମେ 10 ଫ୍ୟାକ୍ଟୋରିଆଲ ଭ୍ୟାଲୁ ଆମେ ଜାଣିଛୁ, ମନ ଅଛି। ତାହେଲେ କ'ଣ 10 factorial value? Suppose 3628800। ତମେମାନେ କେତେ ଜଣ କହିବ, ସାର୍ ନା, ଆମର ଏଇ ଭ୍ୟାଲୁଟା ଆମର ମନ ଅଛି। ତାହେଲେ ମୁଁ ଯଦି ତୁମକୁ ପଚାରିବି ଯେ ଏଇ ଯେଉଁ 10 ଫ୍ୟାକ୍ଟୋରିଆଲ କେତେଟା ଜିରୋ ଅଛି, ଯେହେତୁ ତୁମର ମନ ଅଛି ଜିନିଷଟା, ତମେ କହିବ ସାର୍, ଦୁଇଟା ଜିରୋ ଅଛି। ଏଇଟା ସିନା ଛୋଟ ସଂଖ୍ୟାଟା ପିଲାମାନେ ତମେ କହିଦେଲ। ମୁଁ କହିବି ଗୋଟେ ବଡ଼ ସଂଖ୍ୟା କେମିତି କରିବା? ଦେଖ, ପ୍ରଥମ ଦେଖିବା ଏଇ ଛୋଟିଆରେ ଆମେ କେମିତି କଲେ। ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି, ଯାହାର ଭ୍ୟାଲ୍ୟୁ ମନେ ନାହିଁ, ସେ କେମିତି କରିବେ? ଦେଖ, ହାଏଷ୍ଟ ନମ୍ବର ଆମେ କହିଲେ 1, 2, 3, ଏଇ ଯେଉଁ ଆମ ସିରିଜଟା 1ରୁ 10 ଯାଏଁ ସିରିଜ ଭିତରେ ଆମର ସବୁଠୁ ହାଏଷ୍ଟ ନମ୍ବର କେଉଁଟା ପିଲାମାନେ? 10। ସବୁଠୁ ବଡ଼ କେଉଁଟା ଏଥିରେ? 10। ଆମେ କ'ଣ କଲେ, ତମକୁ କ'ଣ କରିବାର ଅଛି? କ'ଣ କରିବ ନା 10 by 5 is equal to 2। 10 by 5 is equal to କେତେ? Is equal to 2। 10 by 5 is equal to 2। ତେଣୁ ଆମେ କହିଲେ ଏଇ ଯେଉଁ 2 ଆମର ଆନ୍ସର ଆସିଲା, ଏଇଟା ହେଉଛି ଆମର ଆନ୍ସର। ତମେ ଯଦି ପଚାରିବ 1 ଟୁ 10 ଯାଏଁ ଇଣ୍ଟୁ କଲେ କେତେଟା ଜିରୋ ଆସିବ ପିଲାମାନେ, ତମେ କହିବ 10 ବାଇ 5, ଯେତିକି ତମ ଯେଉଁଟା ହାଏଷ୍ଟ ନମ୍ବର ଥିବ ସେଥିରେ 5 ଡିଭାଇଡ଼ କରିଦେବ, ଯେତିକି ଆନ୍ସର ଆସିବ ସେଇଟା ହେଉଛି ସେତିକି ନମ୍ବର ଅଫ୍ ଜିରୋସ୍। ତାହେଲେ 1 ଟୁ 10 ବା 10 ଫ୍ୟାକ୍ଟୋରିଆଲରେ ଆମର ଦୁଇଟା ଜିରୋ ଅଛି। ନମ୍ବର ଅଫ୍ ଜିରୋ ହେଉଛି କେତେ? 2। ଆଚ୍ଛା ଦେଖ, ଆମେ ଟାଇପ୍ 1 ବର୍ତ୍ତମାନ ପିଲାମାନେ ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଦେଖ, ଆମେ ଏମିତି କଲେ 1 ଟୁ ଆମେ କ'ଣ କରିଥିଲେ? 10 ଯାଏଁ ଇଣ୍ଟୁ କରିଥିଲେ। ଏବେ ଆମେ 1 ଟୁ 89 ଯାଏଁ ଇଣ୍ଟୁ କରିବା। ଦେଖ, 1 into 2 into 3 into 4 dot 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 into 89। ଏଇଟା ଆମର ଗୋଟେ କଣ୍ଟିନ୍ୟୁଅସ୍ ସିରିଜ୍। ଆମେ 1 ଟୁ 89 ଯାଏଁ ଇଣ୍ଟୁ କରିବାକୁ ଯାଉଛନ୍ତି। କଲେ ଆମର କୋଶ୍ଚିନ୍ କ'ଣ ନା ନମ୍ବର ଅଫ୍ ଜିରୋ କେତେ? ଯଦି ଆମେ 1ରୁ 89 ଯାଏଁ ଆମେ ଇଣ୍ଟୁ କରୁଛନ୍ତି, ଆମର କେତେଟା ଜିରୋ ଆସିବ ବା ଟୋଟାଲ ନମ୍ବର ଅଫ୍ ଜିରୋ ଯେଉଁ ଆନ୍ସର ଆସିବ, ନମ୍ବର ଅଫ୍ ଜିରୋ ସେତେବେଳେ କେତେଟା ରହିବ? ଆମର କୋଶ୍ଚିନ୍ ହେଉଛି ସେଇଟା। ଦେଖ, ଆମେ କହିଲେ ଆମର ଫାଷ୍ଟ ମୁଁ ପିଲାମାନେ କ'ଣ କହିଥିଲି? ଫାଷ୍ଟ ଦେଖ, ହାଏଷ୍ଟ ନମ୍ବର କେଉଁଟା? ମୁଁ କହିଲି ହାଏଷ୍ଟ ନମ୍ବର ହେଉଛି 89। ପିଲାମାନେ, ତମେ କହିଲ ସାର୍, ଆପଣ ଯେଉଁ ସିରିଜ୍ ଲେଖିଛନ୍ତି ସେ ସିରିଜ୍ର ହାଏଷ୍ଟ ନମ୍ବର ହେଉଛି 89। ଠିକ୍ ଅଛି, 89 ହେଲା। ତମକୁ କ'ଣ କରିବାର ଅଛି? ଫାଷ୍ଟ କରିବ 89 ବାଇ 5। ତମକୁ କହିଥିଲି ଯେଉଁ ଯାହା ବି ହାଏଷ୍ଟ ନମ୍ବର ଥିବ ସେଥିରେ କେତେ ଡିଭାଇଡ଼ କରିବ? 5 ଡିଭାଇଡ଼ କରିବ। ଫାଷ୍ଟ କଲ 89 ବାଇ 5। ଦେଖ, 89 ବାଇ 5, ମୁଁ ଯଦି 89କୁ 5 ଦ୍ୱାରା ଡିଭାଇଡ଼ କଲି, 5 କେ କେତେ ହେଉଛି ପିଲାମାନେ? 5। 8ରୁ 5 ଗଲେ ହେଉଛି 3, ଓହ୍ଲେଇଲା 9, 39। 5 ସତା କେତେ ପିଲାମାନେ? 35। ସୋ 39ରୁ 35 ଗଲେ ଆମର ଭାଗ ଶେଷ କେତେ ଆସିବ? ରିମାଇଣ୍ଡର କେତେ ଆସିବ? 4, 4। ଏ ଯେଉଁ 17 କ'ଣ ପିଲାମାନେ? 17 ହେଉଛି ଭାଗଫଳ। ଯାହା ଭାଗଫଳ ଆସିବ ପିଲାମାନେ, ତମମାନଙ୍କୁ ନେକ୍ସଟ ସେତିକି ଲେଖିବାର ଅଛି। ଆମେ ଯଦି ଏକ୍ଜାକ୍ଟଲି ଡିଭାଇଡ଼ କରିବା 89 ବାଇ 5, ଆମର ଆନ୍ସର ସମଥିଙ୍ଗ ପଏଣ୍ଟରେ ଆସିବ, କିନ୍ତୁ ଆମକୁ ସେଇଟା ଲେଖିବାର ନାହିଁ। ଆମକୁ ଲେଖିବାର କ'ଣ ଅଛି? ଆମର ଭାଗଫଳ ଯାହା ଆସିବ। ତେଣୁ 89 ବାଇ 5 କଲେ ଆମର ଭାଗଫଳ ଆସିବ 17। ମୁଁ ଲେଖିଲି ଦେଖ, 89 ବାଇ 5 17। ପୁଣି କ'ଣ କରିବ? ଯାହା ଆସିବ ପୁଣି ତାକୁ 5 ଦ୍ୱାରା ଡିଭାଇଡ଼ କର। ଡିଭାଇଡ଼ ବାଇ 5 କଲି, 5 ଡିଭାଇଡ଼ କଲେ କ'ଣ ନା 5 ତିରି 15, 2 ବଞ୍ଚି ପଡ଼ିଲା। 2 ହେଉଛି 5, 17କୁ ଡିଭାଇଡେଡ଼ ବାଇ 5, 5 3 କେତେ? 15। ତ ରିମାଇଣ୍ଡର କେତେ? 2। କିନ୍ତୁ ଭାଗ ଯଦି 17କୁ ଆମେ 5ରେ ହରିବା, ଆମର ଭାଗଫଳ କେତେ ଆସିବ ପିଲାମାନେ? ଭାଗଫଳ ଆସିବ 3। ତେଣୁ ଲେଖିଲି 3। ପୁଣି ଆମେ 3 ବାଇ 5, 3 ବାଇ 5 ଡିଭାଇଡ଼ କରିପାରିବା କି? ନା, କରିପାରିବାନି, ଏଇଟା ପସିବୁଲ୍ ନୁହଁ। ତେଣୁ ଯେଉଁଠି ଆମେ 3କୁ 5 ଡିଭାଇଡ଼ କରିପାରିବାନି, ଆମେ ସେଇ ଯାକେ ଡିଭାଇଡ଼ କରୁଥିବା। ତାହେଲେ ବର୍ତ୍ତମାନ ଆମର 89 ବାଇ 5, ଆମର ଭାଗଫଳ ଯେଉଁ ଆମେ ଯେଉଁ ଫାଷ୍ଟ ହରିଥିଲେ, ଆମର ଭାଗଫଳ କେତେ ଆସିଥିଲା? 17। ତାପରେ ଆମେ ଯେଉଁ 17କୁ 5 ଦ୍ୱାରା ହରିଲେ, ଆମର ଭାଗଫଳ କେତେ ଆସିଲା ପିଲାମାନେ? 3। ତାହେଲେ ଆମେ ଦୁଇଟାକୁ ମିଶାଇ ଦେବା, 17 ପ୍ଲସ୍ 3 is equal to 20, 20 zero। ତାହେଲେ କହ ସାର୍, କ'ଣ ନା କେତେଟା ଜିରୋ ରହିଲା? କହ ସାର୍, ଆମର ଟୋଟାଲ୍ 20ଟା ଜିରୋ ରହିଲା। ଆଉ ଥରେ ଦେଖିବା ପିଲାମାନେ, ଆମେ କ'ଣ କହିଲେ? Suppose 1 into 2 into 3 into 4 into dot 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 89। 1ରୁ 89 ଯେଉଁ ଆମେ ଯଦି ଗୁଣନ କରୁଛନ୍ତି, ଆମେ ଯଦି ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଆମର ନମ୍ବର ଅଫ୍ ଜିରୋଜ୍ କେତେଟା ରହୁଛି, ଆମର କୋଶ୍ଚିନ୍ ହେଉଛି ସେଇଟା। ଆଚ୍ଛା, ତାହେଲେ ଆମେ କ'ଣ କରିବା? ଆମେ ଫାଷ୍ଟ ଆମେ ପ୍ରଥମ କାମ ଆମର ଦେଖିବା ଯେ ହାଏଷ୍ଟ ନମ୍ବର, ଯେଉଁ ସିରିଜ୍ର ସବୁଠୁ ବଡ଼ ସଂଖ୍ୟା ବା ଶେଷ ସଂଖ୍ୟା ବା ସବୁଠୁ ବଡ଼ ସଂଖ୍ୟା କେତେ ଅଛି। ଆମେ କହିଲେ, ତମ ପିଲାମାନେ କହିଲେ ଯେ ସାର୍, ସବୁଠୁ ବଡ଼ ସଂଖ୍ୟା ଅଛି 89। ଆମ କାମ କ'ଣ ରହିଲା? 89କୁ 5 ଦ୍ୱାରା ଡିଭାଇଡ଼ କଲେ, ଦେଖ, 5 ଦ୍ୱାରା ଡିଭାଇଡ଼ କଲେ ଆମର ଭାଗଫଳ ଯେତେଟା ଭାଗ ତମେ ଡିଭାଇଡ଼ କରିବ ପିଲାମାନେ, ଯଦି ନ ଜାଣି ପାରୁଛ ହରିବ, ଡିଭାଇଡ଼ କରିବ, ଭାଗଫଳ ଯେଉଁଟା ଆସିବ ସେଟାକୁ ଲେଖିବ। ଦେଖ, 89 ବାଇ 5 ମୁଁ କଲି, ମୋର ଭାଗଫଳ ହେଲା 17। ପୁଣି ମୁଁ କ'ଣ କଲି? 17କୁ ପୁଣି 5 ଦ୍ୱାରା ହରିବ। ଯେତେବେଳେ କେଉଁ ଯାକେ ହରିବ ପିଲାମାନେ? ତ ମାନେ ପ୍ରଶ୍ନ, ସାର୍, କେଉଁ ଯାକେ ଆମେ ଡିଭାଇଡ଼ କରିବୁ? ଯେଉଁ ଯାକେ ଯେଉଁ ସଂଖ୍ୟା ଆସିବ ଆଉ 5 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ, ଯେଉଁ ଯାକେ ଡିଭାଇଡ଼ ହେଇପାରୁଥିବ ସେଇ ଯାକେ ହରିବ। 17 ବାଇ 5, 17 ବାଇ 5 କଲେ ଭାଗଫଳ ହେଲା 3। ପୁଣି 3 ବାଇ 5 ଆମେ କରିପାରିବାନି, କାରଣ ଏଇଟା 5ଠୁ ଛୋଟ ହେଇଯାଉଛି, ଏଇଟା ପସିବୁଲ୍ ନୁହଁ। ତେଣୁ ଆମର କ'ଣ ରହିଲା? 89 ବାଇ 5 ଆମ ଭାଗଫଳ 17, 17 ବାଇ 5 ଆମେ କଲେ ଭାଗଫଳ 3। ତାହେଲେ 17 plus 3 is equal to 20। Total ହେଲା 20 ଜିରୋ। ବୁଝିହେଲା ନା ବୁଝିହେଲାନି? ଯଦି ପିଲାମାନେ ବୁଝିପାରୁନ, ଆଉ ଥରେ ଭିଡ଼ିଓ ପଜ୍ କରି ତୁମମାନେ ଦେଖିପାରିବ। ଦେଖ, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କଲେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ଦେଖ, 1 into 2 into 3 up to 99। ତାହେଲେ ଏଇ ଯେଉଁ 99 ଅଛି, ତ ଆମ ଫର୍ମୁଲା ଅନୁସାରେ ଆମେ କ'ଣ କରିବା ପିଲାମାନେ? 99 ଯେଉଁ ଅଛି, ଆମେ କ'ଣ କରିବା ନା 99 ଆମର ହାଏଷ୍ଟ ନମ୍ବର କେଉଁଟା ଅଛି? 99 ଅଛି। ଆମର କାମ କ'ଣ ନା 99 ବାଇ 5 କରିବା। ତମ ପିଲାମାନେ ତ ମନରେ ପ୍ରଶ୍ନ ଆସୁଥିବ, ସାର୍, ଆପଣ ଏଇ ଲଜିକ୍ କିଛି କହିଲେନି ଯେ ଆମେ କାହିଁକି ଡିଭାଇଡ଼ କରୁଛନ୍ତି। ତମମାନଙ୍କ ଭଳିଆ ପିଲାମାନେ ମୋ ମନରେ ମଧ୍ୟ ସେଇ କୋଶ୍ଚିନ୍ ଅଛି ଯେ ଆମେ ଡିଭାଇଡ଼ ଆମେ କ'ଣ କାହିଁ ମନ ଇଚ୍ଛା ଆମେ 5 ଡିଭାଇଡ଼ କରିବା, କାହିଁ ଆମେ 10 ଡିଭାଇଡ଼ କରିବାନି, କାହିଁ 20 ଡିଭାଇଡ଼ କରିବାନି, କାହିଁ 3 ଡିଭାଇଡ଼ କରିବାନି ବା କାହିଁ 2 ଡିଭାଇଡ଼ କରିବାନି? ସେଇ ତମ ମନରେ ଯେଉଁ ପ୍ରଶ୍ନ ଅଛି, ମୋ ମନ ମଧ୍ୟ ସେଇ ପ୍ରଶ୍ନ ଅଛି। ଟିକେ ଆଗକୁ ଯାଇ ଦେଖିବା। ବର୍ତ୍ତମାନ ଯାହା କହୁଛି ଶୁଣ, ଟିକେ ଆଗକୁ ଗଲେ ଆମେ ଦେଖିବା କ'ଣ ହେଉଛି। ଦେଖ, 1 2 3, 1 into 2 into 3 up to 99। ଯେମିତି ମୁଁ କହିଥିଲି ଯେ ହାଏଷ୍ଟ ନମ୍ବର କ'ଣ? ହାଏଷ୍ଟ ନମ୍ବର ହେଉଛି 99। ଆମକୁ କ'ଣ କରିବାର ଅଛି? Highest number divided by 5 କରିବାର ଅଛି। ଦେଖ, 99 ବାଇ 5 କଲି, କେତେ ଆସିଲା? 19 ଆସିଲା। ଆଚ୍ଛା, ତାପରେ ଦେଖ, 19 9, ତାପରେ କ'ଣ କଲି? 19 ଆସିଲା। 19 ବାଇ 5 କେତେ ହେବ? 3, କାରଣ 5 3 15, 4 ବଞ୍ଚି ପଡ଼ିବ। ବୁଝୁଛୁ ନା ବୁଝିହେଉନି? ସୋ ଦେଖ ପିଲାମାନେ, ଟୋଟାଲ ନମ୍ବର ଅଫ୍ ଜିରୋସ୍ କେତେ ହେଲା ପିଲାମାନେ? ଆମର ଏଠି ଥିଲେ 99 ବାଇ 5, ଆମର ଭାଗଫଳ ହେଇଥିଲା କେତେ? 19। 19 ବାଇ 5 ଆମ ଭାଗଫଳ ହେଲା 3। ତ ଟୋଟାଲ ହେଉଛି ମିଶାଇ ଦେବ କ'ଣ ନା 19 ପ୍ଲସ୍ 3 ହେଉଛି 22 ନମ୍ବର ଅଫ୍ ଜିରୋସ୍। ବୁଝିଲା ନା ବୁଝିଲାନି? ଆଉ ଥରେ କହିଦେଉଛି। ଦେଖ, ଆମେ କହିଲେ 1ଠୁ ଆମେ 19 ଯାଇ ଇଣ୍ଟୁ କରୁଛନ୍ତି 99। ଆମେ ଫାଷ୍ଟ ଆମ କାମ କ'ଣ? ସବୁଠୁ ହାଏଷ୍ଟ ନମ୍ବର କେଉଁଟା? ହାଏଷ୍ଟ ନମ୍ବର ହେଉଛି 99 ବା ଶେଷ ସଂଖ୍ୟା କେଉଁଟା? ଶେଷ ସଂଖ୍ୟା ହେଉଛି 99। ସେତିକି ଡିଭାଇଡେଡ଼ ବାଇ 5 ମୁଁ କଲି, ମୋର ଭାଗଫଳ ଆସିଲା 19, କାରଣ 19 ପଞ୍ଚା 95, ଆଉ ବଳି ପଡ଼ିବ 4। ତାପରେ କ'ଣ ଯାହା ଆସିବ ପୁଣି ଆଉ ତ 5 ଡିଭାଇଡ଼ କରିବ। 19 ବାଇ 5 ମୁଁ କଲି, ମୋର ଭାଗଫଳ ଆଇଲା 3। ଆକୁ ଆଉ ମୁଁ 3 ଦ୍ୱାରା 5 ଦ୍ୱାରା ଡିଭାଇଡ଼ କରିପାରିବି ନାହିଁ। ତାହେଲେ ଟୋଟାଲ ନମ୍ବର ଅଫ୍ ଜିରୋସ୍ କେତେ ହେଲା? ଯେଉଁ ଭାଗଫଳ ଯେତିକି ହେଇଥିବ ତାକୁ ମିଶାଇ ଦେବ। 19 plus 3, 19 plus 3 is equal to 22 number of zeros। ବୁଝିହେଲା ନା ବୁଝିହେଲାନି? ବହୁତ ସହଜ ପିଲାମାନେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। 1 into 2 into 3 up to 500। 500 ତମ ହାଏଷ୍ଟ ସଂଖ୍ୟା କେଉଁଟା ପିଲାମାନେ? 500। ପିଲାମାନେ, ତମେମାନେ ଭିଡ଼ିଓ ବର୍ତ୍ତମାନ ପଜ୍ କରିକି ବି ନିଜେ ଆନ୍ସର ବାହାର କରି ଆନ୍ସର ମ୍ୟାଚ୍ କରିପାରିବ। ଦେଖ, 500, 500 ବାଇ 5 କେତେ ହେଲା ନା ଆମର ହେଲା 100। 100 ବାଇ 5 ମୁଁ ଏଠି ପିଲାମାନେ ଡାଇରେକ୍ଟ କରିଦେଇଛି। ସବୁଥର ଯଦି ତୁମେ ଏମିତି ଲେଖି divide by 5, divide by 5 ଯଦି ତମେ କରିବ, that is ତାକୁ ମନେ ମନେ କରିପାରିବ। କିନ୍ତୁ ପିଲାମାନେ, ଏଇଭଳିଆ କଲେ କ'ଣ ହେବ? ସମୟ ବହୁତ ପଳେଇବ। ମୁଁ ଡାଇରେକ୍ଟ ସେଥିପାଇଁ କରିଦେଇଛି। ଦେଖ, 500 ବାଇ 5 କେତେ ହେଲା? 100। 100 ବାଇ 5 ହେଲା କେତେ? 20। 20 ବାଇ 5 ହେଲା 4। ତ ଟୋଟାଲ କେତେ ନମ୍ବର ଅଫ୍ ଜିରୋ ହେଲା? 100 plus 20 plus 4, 124 zero। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ ଦେଖ ପିଲାମାନେ, 1 into 2 into 3 up to କେତେ? 2000। କହ ସାର୍, ଏତେ ବଡ଼ ସଂଖ୍ୟା ଆମେ କେମିତି କରିବୁ 2000? ଦେଖ, ଚୁଟକିରେ ହେବ ପିଲାମାନେ, ଚୁଟକିରେ ହେବ 2000। ଫାଷ୍ଟ କ'ଣ ଦେଖ, ଫାଷ୍ଟ ଆମ କାମ କ'ଣ ନା 2000 ବାଇ 5 400, 400 ବାଇ 5 80, 80 ବାଇ 5 16, 16 5 3। ଟୋଟାଲ୍ ମିଶାଇ ଦେବ, ଯେତିକି ଭାଗଫଳ ସବୁ କ'ଣ କରିବ? ମିଶାଇ ଦେବ। 400 ପ୍ଲସ୍ 80, 16 3, that is 499 zero. ବୁଝି ହେଉଛି ନା ବୁଝି ହେଉନି? ବହୁତ ସହଜ ପିଲାମାନେ। ଦେଖ, ତାପରେ ହେଲା 1 into 2 into 3 up to 66। ବର୍ତ୍ତମାନ ତୁମେ କରିପାରିବ ଡାଇରେକ୍ଟ। କ'ଣ କରିବ ନା 66 ବାଇ 5 କରିଦେବ, ଯେହେତୁ ଏଇଟା ହାଏଷ୍ଟ ସଂଖ୍ୟା। ଏଇଟା ହେଉଛି 13, କାରଣ 13 ପଞ୍ଚା 65, ବଳି ପଡ଼ିଲା 1, 13। 13କୁ ଯଦି ବର୍ତ୍ତମାନ 5ରେ ହରିବ 2, କାରଣ 5 ଦୁଣେ 10, 3 ବଞ୍ଚି ପଡ଼ିବ। ତାହେଲେ 13 ପ୍ଲସ୍ 2 ହେଉଛି 15 ଜିରୋ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ ପିଲାମାନେ, 1 ଟୁ 100। ଏଇଟା ପିଲାମାନେ ନିଜେ ଭିଡ଼ିଓ ପଜ୍ କରିକି କୋଶ୍ଚିନ୍ କର, ତାପରେ ଆନ୍ସର୍ ମିଶାଅ, ଠିକ୍ ହେଉଛି ନା ନାହିଁ। 1 2 3, ତାହେଲେ ହାଏଷ୍ଟ ସଂଖ୍ୟା କେଉଁଟା? 20। ବର୍ତ୍ତମାନ 100, 100ରେ 5 ହରିଲେ କେତେ ହେବ? 20। ଦେଖ, 20, 20ରେ 5 ହେଲେ କେତେ ହେବ? 4। 20 plus 4 is equal to 24 zeros। ବହୁତ ସହଜ ପିଲାମାନେ। ଆଉ କିଛି ଏକ୍ଜାମ୍ପଲ୍ ଦେଖ ପିଲାମାନେ, 1 2 3 up to 600। 600 ହେଲେ ସେଇଭଳିଆ 605 120, 120 5 24, 24 5 4, କାରଣ 5 20, 4 ପଞ୍ଚି ପଡ଼ିଲା। ତ ଫାଇନାଲ୍ ଆମର କେତେ ଯିବ ଜିରୋ ହେଲା? 120 plus 24 plus 4, that is 148 zero। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ତାପରେ ଆସିଲା କ'ଣ? 1 1 into 2 into 3 up to 1001। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ 1000 1001 ଯାଏଁ କରିବା। ଦେଖ, ତାହେଲେ 1000, ଆମେ 1001 ଯଦି 5 ହରିବା କେତେ ହେବ? କାରଣ 200 ପଞ୍ଚା ଆମେ ଜାଣିଛନ୍ତି କେତେ? 1000, ବଳି ପଡ଼ିବ 1। ମୁଁ ଡାଇରେକ୍ଟ ଲେଖିଦେଲି 200। 200କୁ 5 ହରିଲେ 40, 40କୁ 5 ହରିଲେ 8, 8କୁ 5 ହରିଲେ 5 କେ 5। ଫାଇନାଲ୍ ଆନ୍ସର୍ କେତେ ହେଲା ନା 200 ପ୍ଲସ୍ 40 ପ୍ଲସ୍ 8 ପ୍ଲସ୍ 1, 240, 248, 249, 249 zeros। ପିଲାମାନେ, ବହୁତ ସହଜ ପିଲାମାନେ, ଏ ସବୁ ଏକ୍ଜାମରେ ଆସେ ଏବଂ ତୁମେ ଆରାମସେ ଆଟେଣ୍ଡ କରିପାରିବ। ବର୍ତ୍ତମାନ ଆମେ ବୁଝିବା, ଆମେ ଏଇ ଯେଉଁ 5 ଇଣ୍ଟୁ କରୁଥିଲେ, ଆମେ କରୁଥିଲେ କ'ଣ ପାଇଁ? ଦେଖ, ଆମେ ଫାଷ୍ଟ କହିଲେ, ଆମେ କହିଲେ 10। ଦେଖ, ଆମେ ଯଦି 10 ଲେଖୁଛନ୍ତି, 10 କେମିତି ହେଉଛି ପିଲାମାନେ? 2 ଇଣ୍ଟୁ 5 ହେଇକି ଆମର କେତେ ହେଉଛି? 10। ତେଣୁ 2 into 5 is equal to 10, 1 0। ଦେଖ, 10 କେତେଟା ଜିରୋ ଅଛି? 10ରେ ଗୋଟେ ଜିରୋ ଅଛି। ଆମର 2 ଇଣ୍ଟୁ 5ର ଯଦି ଗୋଟିଏ ପେୟାର ହେଉଛି, ଆମର ଗୋଟିଏ ଜିରୋ ବାହାରୁଛି। ଦେଖ, 2 into 2 5 into 2 into 2 5 into 5। ଏଠି ଦେଖ, 2 ଇଣ୍ଟୁ 5, ଏଇଟା ହେଉଛି ଗୋଟେ ପେୟାର, ଏଇଟା ଗୋଟେ ପେୟାର, ଏଇଟା ଆଉ ଗୋଟେ ପେୟାର। ତେଣୁ ଦୁଇଟା ପେୟାର ହେଲା। ତେଣୁ 5 25, 100, 25 ଚଉ କେତେ ହେଲା? 100। ନା ଏକରେ ଏକ କେତେଟା ଶୂନ? ଦୁଇଟା ଶୂନ। ଆମେ କହିଲେ ଗୋଟେ ପେୟାରରେ ଗୋଟେ ଜିରୋ ହେଉଥିଲା, ଦୁଇଟା ପେୟାରରେ ଦୁଇଟା କ'ଣ ଜିରୋ ହେଲାନି? ତାପରେ ଦେଖିବା, ଦେଖ, ସେଇଭଳିଆ ତମେ ପିଲାମାନେ ଦେଖିବ, ଯଦି ତିନିଟା ପେୟାର ହେବ, ତିନିଟା ଜିରୋ ହେବ। ଚାରିଟା ପେୟାର ହେଲେ ଚାରିଟା ଜିରୋ ହେବ। ତ ଆମେ ଏଥିରୁ ଗୋଟେ ଜିନିଷ କ'ଣ ଜାଣିଲେ? ଯେତେଟା ପେୟାର ହେବ ସେତେଟା ଜିରୋ ହେବ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଆମେ ଯଦି କହିଲେ 2 into 2 into 5, ଏଠି କେତେଟା ପେୟାର ହେଉଛି? ଦେଖ ପିଲାମାନେ, 2 ଇଣ୍ଟୁ 5 ଆମର ଗୋଟିଏ ପେୟାର ହେଉଛି, ଓନ୍ଲି ୱାନ୍ ପେୟାର ହେଉଛି, ଗୋଟିଏ ପେୟାର। ତେଣୁ ଆମେ କହିଲେ ଟୁ ଇଣ୍ଟୁ, ଏଇ ଯେଉଁ ଟୁଟା ବଞ୍ଚି ପଡ଼ୁଛି, ଯଦି ଆମେ କରିବା କେତେ? 5 ଦୁଣେ 10, ଦୁଣେ 20, 20 ହେଲେ ବି କେତେଟା ପେୟାର, ଜିରୋ କେତେଟା ହେଉଛି? ଗୋଟେ। ତେଣୁ ଆମେ ଯେତେଟା ପେୟାର, ଗୋଟିଏ ପେୟାର ହେଉଛି ନା ନାହିଁ? ଗୋଟେ ପେୟାର ମାନେ ଗୋଟେ ଜିରୋ। ଦେଖ, ଏଠି ତିନିଟା ଦୁଇ ଅଛି, କିନ୍ତୁ ଦୁଇ ଅଛି ତିନିଟା, ପାଞ୍ଚ ଅଛି ଦୁଇଟା। ପେୟାର କେତେଟା ହେଉଛି? ଏଇଟା ଗୋଟେ ପେୟାର, ଏଟା ଗୋଟେ ପେୟାର। କେତେଟା ପେୟାର ହେଲା? ଦୁଇଟା ପେୟାର ହେଲା। ଦୁଇଟା ପେୟାର ମାନେ ଏକ ଦୁଇଟା ଶୂନ, ଦୁଇଟା ପେୟାର is ଦୁଇଟା ଜିରୋ। ତାହେଲେ ଆମେ ଜାଣିଲେ କ'ଣ ପିଲାମାନେ? Number of pair of 2 into 5, 2 into 5ର ଯେତେଟା ପେୟାର ହେବ ସେତେଟା ଜିରୋ ହେବ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ତୁମେ ମାର୍କ କରୁଥିବ, ଦେଖୁଥିବ, 2 ୟା 5 ଭିତରୁ ଯେଉଁଟା କମ୍ ଅଛି ସେତିକି ନମ୍ବର ପେୟାର ହେଉଛି। ଦେଖ କେମିତି କହ ସାର୍, କେମିତି? ଏଠି 5ର ଗୋଟିଏ 5 ଅଛି, ଦୁଇ କିନ୍ତୁ ଦୁଇଟା ଅଛି। କମ୍ କେଉଁଟା ଅଛି? କମ୍ ଅଛି 5। ତେଣୁ ଏଠି ଦେଖ, ଗୋଟିଏ 5 ଅଛି ମାନେ ଗୋଟିଏ ପେୟାର ହେଉଛି। ଏଠି କ'ଣ ଅଛି ଦେଖ, କମ୍ 2 ୟା 5 ଭିତରୁ କମ୍ କେଉଁଟା ଅଛି? 5 ଅଛି। 5 କମ୍ ଅଛି ମାନେ କେତେଟା 5 ଅଛି? ଦୁଇଟା 5 ଅଛି। ଦେଖ, ଦୁଇଟା ପେୟାର ହେଇଛି, ସେତିକିଟା ଜିରୋ। ଯେତିକିଟା 5 ଅଛି ଦେଖ ପିଲାମାନେ, ସେତିକିଟା ପେୟାର ହେଉଛି, ସେତିକିଟା ଜିରୋ ଅଛି। ଏଠି ଗୋଟେ 5 ଥିଲା, ଗୋଟେ ଜିରୋ। ଦୁଇଟା 5 ଥିଲା, ଦୁଇଟା ଜିରୋ। ସପୋଜ ପିଲାମାନେ, ମୁଁ ଗୋଟେ ତମର ଗୋଟେ ନେଲି, ମୁଁ କହିଲି ଗୋଟେ ଯଦି 2 ଅଛି ଇଣ୍ଟୁ 5 ଅଛି, 5 ଅଛି, ତାହେଲେ ଏଠି ଦେଖ, ଏଠି ଯେଉଁଟା କମ୍ ଥିବ, ଦେଖ, 2 କମ୍ ଅଛି, ତେଣୁ ଆମ ପେୟାର କେତେଟା ହେବ? ଗୋଟିଏ। ଜିରୋ କେତେଟା ହେବ? ଜିରୋ କେତେଟା ହେବ? 1 0, 1 0। ତେଣୁ ଏଠି 2 କମ୍ ଥିଲା, କମ୍ କ'ଣ ଥିଲା? ତେଣୁ ଗୋଟେ ଜିନିଷ ତମ ପିଲାମାନେ କ'ଣ ମାଇଣ୍ଡକୁ ଆସୁଥିବ, ତମେ ବୁଝିପାରୁଥିବ, ଗୋଟେ ଜିନିଷ କନକ୍ଲୁଜନ କ'ଣ ପାଉଥିବ? ଗୋଟେ ଜିନିଷ କନକ୍ଲୁଜନ ପାଉଥିବ ନା ଯେଉଁଟା 2 ୟା 5 ଭିତରୁ ଯେଉଁଟା କମ୍ ଆମର ସେତିକି ପେୟାର ହେଉଛି, ସେତିକି ଜିରୋ ହେଉଛି। ବୁଝି ହେଉଛି ନା ବୁଝି ହେଉନି? ସେଇ ଜିନିଷ ଲେଖା ହେଇଛି ଦେଖ, less number of 2 or 5, That number of pair. ଯେତେ ଲେସ୍ ସଂଖ୍ୟକ 2 ଯେଉଁ ବା 5 ଭିତରୁ ଯେଉଁଟା ସବୁଠୁ କମ୍ ଅଛି, ସେତିକିଟା ପେୟାର ହେଉଛି ବା ସେତିକିଟା ପିଲାମାନେ କ'ଣ ହେଉଛି, ସେତିକିଟା ଜିରୋ ହେଉଛି। ତାପରେ ଦେଖ ପିଲାମାନେ, ଆମେ କହିଲେ but in a continuous series। Continuous series ମାନେ କ'ଣ? 1ରୁ କଣ୍ଟିନ୍ୟୁଅସଲି 50, 1ରୁ କଣ୍ଟିନ୍ୟୁଅସ୍ 130, ବାସ୍ ତମେ କହିପାରିବ 1ରୁ କଣ୍ଟିନ୍ୟୁଅସ୍ 70, 1ରୁ କଣ୍ଟିନ୍ୟୁଅସଲି 1000, 1ରୁ କଣ୍ଟିନ୍ୟୁଅସଲି 2000। ଏଇଟା ଯେଉଁଟାକି କଣ୍ଟିନ୍ୟୁ ଚାଲିଥିବ, କଣ୍ଟିନ୍ୟୁଅସ୍ ସିରିଜ୍ କହନ୍ତି। ତାହେଲେ in a continuous series, number of 5 is less than number of 2। କେମିତି ଦେଖ, ସପୋଜ 1ରୁ 10 ଭିତରେ ଦେଖ, କେତେଥର 5 2 ଆସୁଛି, କେତେଥର 5 ଆସୁଛି। 1ରୁ 10 ଭିତରେ କ'ଣ ହେଉଛି ଦେଖ ପିଲାମାନେ, 1ରୁ 10 ଭିତରେ କ'ଣ ହେଉଛି? 1ରୁ 10 ଭିତରେ କହିବ ସାର୍ କ'ଣ ହେଉଛି? 1ରୁ 10 ଭିତରେ, 1ରୁ 10 ଭିତରେ ତମେ ଦେଖିବ 5 କେତେଥର ଆସୁଛି? ଥରେ ଆସୁଛି 5। କିନ୍ତୁ 2 କେତେଥର ଆସୁଛି? ଥରେ ଆସୁଛି। 2 ଇଣ୍ଟୁ 2 ଯାହାକି 4 ଆସୁଛି, ଏଇଟା ହେଉଛି 2। 2 ଇଣ୍ଟୁ 2 ପିଲାମାନେ କେତେ? 4। ତାପରେ କହିବ 2 ଇଣ୍ଟୁ 3 କେତେ ହେଉଛି? 6। 2 ଇଣ୍ଟୁ 4 କେତେ ହେଉଛି? 8। କେତେ 2 କେତେଥର ଆସୁଛି ଏଠି? ବହୁତ ଥର ଆସୁଛି। କିନ୍ତୁ 5 କେତେ ଥର ଆସୁଛି? 5 ଗୋଟିଏ ଥର ଆସୁଛି। ତେଣୁ ଆମେ ଜାଣିଲେ କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ସିରିଜରେ 5ଟା କମ୍ ଆସୁଛି 2 ଅପେକ୍ଷା। ତେଣୁ ଆମେ କ'ଣ କରିବା? ଆମେ ସେଥିପାଇଁ ବର୍ତ୍ତମାନ ଆମେ ସେଥିପାଇଁ ଆମେ କ'ଣ କରୁଛନ୍ତି? କଣ୍ଟିନ୍ୟୁଅସ୍ ସିରିଜରେ ଆମେ 5 ଡିଭାଇଡ୍ କରୁଛନ୍ତି। ଦେଖ, the number of 5 less than in number of 2। କେଉଁଥିରେ ନା ଇନ୍ ଏ କଣ୍ଟିନ୍ୟୁଅସ୍ ସିରିଜରେ। So we divide 5 in continuous series. ତେଣୁ ଯେଉଁ କଣ୍ଟିନ୍ୟୁଅସ୍ ସିରିଜରେ ଆମେମାନେ 5କୁ ଡିଭାଇଡ୍ କରୁଛନ୍ତି, କାରଣ କଣ୍ଟିନ୍ୟୁଅସ୍ ସିରିଜରେ କମ୍ ସଂଖ୍ୟକ 5 ଅଛି। ବୁଝିହେଲା ପିଲାମାନେ? ବହୁତ ସହଜ ଜିନିଷ, ସମସ୍ତେ ବୁଝିପାରିଥିବ। ଦେଖ, ତମମାନଙ୍କ ପାଇଁ କିଛି ହୋମୱାର୍କ ରହିଛି। ଦେଖ, ତମମାନଙ୍କ ପାଇଁ କିଛି ହୋମୱାର୍କ ରହିଛି ପିଲାମାନେ। ଏ 5ଟା କୋଶ୍ଚିନ୍ ତମମାନେ ଟ୍ରାଏ କରିଥିବ। କ'ଣ ଆନ୍ସର ଆସିଲା ନେକ୍ସଟ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ଯିଏ କମେଣ୍ଟ ସେକ୍ସନରେ ପ୍ରଥମ 3 ଜଣଙ୍କ ଭିତରେ ରହିବ ସଠିକ୍ ଆନ୍ସର ଦେବାରେ, ତାଙ୍କ ନାଁ ଆମେ ନେକ୍ସଟ କ୍ଲାସରେ ଆନାଉନ୍ସ କରିବୁ। ଏଇ ଯେଉଁ 5ଟା କୋଶ୍ଚିନ୍ ରହିଛି, 5ଟା କୋଶ୍ଚିନ୍ ପିଲାମାନେ, ଯେଉଁ ପିଲାମାନେ ସଠିକ୍ ଆନ୍ସର ଦେଇଥିବେ, ପ୍ରଥମ 3 ଜଣଙ୍କ ନାଁ ଆମେମାନେ ନେକ୍ସଟ କ୍ଲାସରେ ଆନାଉନ୍ସ କରିବୁ। ପିଲାମାନେ, ତମେ ଯଦି ଚାହଁ ତମର ଜିଲ୍ଲାର ଆଡ୍ରେସ୍ ବି ଦେଇପାରିବ, ସୋ that ଆମେ କ'ଣ କରିବୁ, ଆମେ ତମ ନାଁ ସହିତ ତମ ଜିଲ୍ଲାର ନାଁ ଆମେ ଆନାଉନ୍ସ କରିବୁ। କେବଳ ମନେ ରଖିଥିବ ପିଲାମାନେ, ପ୍ରଥମ 3 ଜଣଙ୍କ ନାଁ ଡିସକ୍ଲୋଜ୍ କରାଯିବ ବା ଆନାଉନ୍ସ କରାଯିବ, ଯେଉଁମାନେ ସଠିକ୍ ଆନ୍ସର ଦେଇଥିବେ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ବୁଝି ହେଇଥିବ ପିଲାମାନେ। ଚାଲ, ବହୁତ ସହଜ ଜିନିଷ, ଆରାମସେ କରିପାରିବା। ଏଇ ଚାପ୍ଟରର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ପ୍ରିଭିୟସ୍ ଏକ୍ଜାମ ମାନଙ୍କରେ ଆସିଛି, ଆମେ ତାକୁ ନେକ୍ସଟ କ୍ଲାସରେ କରିବା। ବାଏ ପିଲାମାନେ, ଭଲରେ ରୁହ। ଜୟ ହିନ୍ଦ।